ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳ 5ଟା ହେଲାଣି ଆଉ ମୁଁ ଉଠି ସାରିଲିଣି। ଉଠିକି ସବୁ କାମ ସାରି ଗାଧୋଇ ପାଧୋଇ ସାରିଲିଣି। ଆଉ ମୁଁ କହିଲି ଯାଉଛି ଭିଡ଼ିଓ ଟିକେ କରିଦେବି। ଆଉ ବୋଉ ଟିକେ ମେଡ଼ିକାଲ ନେବାର ଥିଲା, ଆଉ ଆଜି ସେ ଅଟୋବାଲା ମନା କଲେ, ଫୋନ୍ କରିକି କହିଲେ ଆଜି ଯାଇ ହେବନି, ଆଉ ଗୁରୁବାର ଦିନ ଯାଇକି ଯିବା। ସେଥିପାଇଁ ବନ୍ଦ ହେଇକି ରହିଲୁ। ଆଉ ଇଏ ତାଙ୍କର ଉଠିକି ଯାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି। ଆଉ ଛୁଆ ପିଲା ସବୁ ଶୋଇଛନ୍ତି। ଆମର ଛୋଟ ଭିଡ଼ିଓଟି ଦେଖୁଥିଲେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ପାଇବା ଦେବେ। ଆପଣମାନେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ଗୁହାରି। ଏବେ ମୁଁ ଗାଧୋଇ ପାଧେଇକି ଏବେ ଲୁଗା ଶୁଖେଇଛି, ଛୁଆଙ୍କର ସବୁ ଶୁଖୁଛି। ଆଉ ମୋ ପୁଅ ତାର ଉଠିକି ଏବେ ବ୍ରସ୍ କରିକି ଏବେ ଏଇ ଖେଳୁଛି। ଏଠି ଅଟା ଚକଟିକି ରଖିଛି ଆଉ ରୁଟି କରିବି। ଭଜା ବସେଇଛି, କାହିଁକିନା କୋବି ସେଦିନ ଫାଳେ କରିଦେଇଥିଲି ଆଉ ଫାଳେ ଥିଲା। କୋବି ଫାଳେ ଆଉ ଆଳୁ ଗୋଟେ ପକେଇକି ଭାଜିଦେଲି, କାହିଁକିନା ଏଇ ରୁଟିରେ ଖାଇବେ। ମୋ ପୁଅ ନେଇକି ଯିବ ସ୍କୁଲକୁ। ଚା ହେଇସାରିଲାଣି। ଏଠି ବାପୁନି ତାର ରୁଟି ଚାରେ ପକେଇଦେଲା ଆଉ ଭଜା ଲଗେଇ ଖାଇଦେଲା। ଚିନି ନାହିଁ ତ, ଚିନି ସରିଯାଇଥିଲା, ଅଳ୍ପ ଚିନି ଥିଲା, ପକେଇଦେଲା। ଲାଗିନି ଚିନି, କହିଲା ଆଉ ଲାଗିନି ଖାଇବିନି। ମୁଁ କହିଲି ଭଜା ଲଗେଇ ଖାଇଦେ ଆଉ ଭଲ ଲାଗିବ। ଶୀଘ୍ର ଶୀଘ୍ର ଖାଇଦେ, ଡେରି ହେଇଗଲାଣି। ଆଉ ମୁଁ ଏଠି ରୁଟି କରୁଛି। ଏଇ ହାତ ଧୋଇବାକୁ ଏଇ ଟିଫିନ୍ ତାର ନେବ। ଟିଫିନ୍ ତାର ରୁଟିରେ ଟିକେ ତେଲ ପକେଇ ଦେଇଛି, ତାକୁ ଛିଣ୍ଡେଇ ଦେଇଛି, ସେଥିପାଇଁ କାହିଁକିନା ଛିଣ୍ଡେଇ ଖାଇପାରିବନି ସେ। ଏଠି ଭଜା ଏଥିରେ ଦେଇଦେଇଛି, ତାର ସ୍କୁଲରେ ଖାଇବା।
ଆସିଗଲା, ଆସିଗଲା ମାଛ, ଦେଶୀ ମାଛ।
ଇଏ କ'ଣ?
ଇଏ ହଉଛି ବଡ଼, ଇଏ ହଉଛି ଚୁନା।
ଚୁନା ମାଛ ଆଣିଛନ୍ତି? ମାଛ ପୁରା ଦବି ଗଲାଣି। କେତେବେଳୁ ମାଛ ଆଣିଲେଣି, ଆଣିକି ଏଠି ବୁଲୁଥିଲେ, ଏଠି ସେଠି ବୁଲୁଥିଲେ। ମାଛ ପୁରା ଦବିଗଲାଣି। ମାଛ ବଛା ହବ କେତେବେଳେ, ତରକାରୀ ହବ କେତେବେଳେ, ଖାଇବା କେତେବେଳେ? ଆସିକି ଏଠି 12ଟା 12:30 ହେଲାଣି।
କଟିଗଲା, ଚୁନା ମାଛ ନାହିଁ।
କଟିଆ କଟିଆ ନାହିଁ।
ସେଇ ମାଛକୁ ଦେଶୀ ମାଛ ଆଣିଲି 200 ଟଙ୍କା ଦେଇକି, ସେ କହୁଛି ଆନ୍ଧ୍ରା ମାଛକୁ 200 ଟଙ୍କା କଟିଗଲା।
କଟିଗଲା।
ହୁଁ।
ନା, ବାଲଚନ୍ଦ୍ରପୁରରେ କମ୍ ରେଟ୍ ଅଛି ନା କଣ? ଆଉ
ଏ ଫେରେ ନଈ ମାଛ, ଯୋଉ ପୋଖରୀ ମାଛ।
ତମେ କହିଲ ଆଉ
ବଡ଼ ମାଛ କୁଣ୍ଡ ପାଉନି।
ହୁଁ, ମୋର ଏଇ ଛୋଟ ଛୋଟ ମାଛ ମୁଁ ଧୋଇ ପାରୁନି। ଆଡ଼େ ମାଛ ଗୁଡ଼ାକ ଦବି ଯାଇଛି। ପାଣି ଟିକେ ମାଡ଼ନି, ଟିକେ ପାଣି ଟିକେ ଢାଳ, ଭଲ ଭାବରେ ଧୋଇଦବା। ଆଉ ମାଛ ଜମା ଧୋଇ ହଉନି, ଆଉ ପୁରା ଦବି ଯାଇଛି ମାଛଟା।
ଆଖିରେ ପଇଲା?
ନା, ଆଖିରେ ପଡ଼ିଗଲା।
ଆଉ ଏମିତି କାହିଁ
ହୁଁ, ତମେ ସହଜିଆ ମାଛ ବୋଲିକି ତମେ ଧୋଇ ଦଉଛ, ଆଉ ସେଥିପାଇଁ କହୁଛ। ଆଉ ସହଜିଆ ମାଛ ଧରିଦେଲ ତ ସେଥିପାଇଁ। ଏବେ ମାଛ ଭଜା ଚାଲିଛି। ମାଛ ମୁଁ ମୋର ଭାଜିବି, ସେଠି ବାପୁ ପୁଅ ତାଙ୍କର ଖାଇବାରେ ଲାଗିଛନ୍ତି। ମୁଁ ତର ତରରେ ଡେରି ହେଲାଣି, ମାଛଟା ଶୀଘ୍ର ଭାଜିଦେଲେ ଖାଇବେ। ଆଉ ତୁ ତୋର ମାଛ ଦେଖିଲା ବେଳକୁ ତମ ବାପ କୁଆଡ଼େ ଖାଇଦେବେ। ମୁଁ କହିଲି ଅଳ୍ପ ଭାଜି ଦେଇକି ଆଗ ତରକାରୀ କରିଦିଏ, ତାପରେ ଯାଇକି ପଛରେ ଫେରେ ଭାଜିବି।
କର କର।
କର କର କଣ? ସେ ଭାଜୁ ଭାଜୁ ସେ ବାପ ପୁଅ ଖାଇଗଲେଣି ମାଛ। ଖାଇଦିଅ।
ଗୋଟେ ଦିଟା ଖାଇଦେଲ, ତୋ ବାପ ଖାଇବେନି?
ହଁ, ତୋ ବାପା ଏ ଖାଇଦଉଛି, ତୁ ଖାଇଦଉଛୁ।
ମୁଁ ତିନିଟା ଖାଇବି।
ତିନିଟା। ଆଉ ଯେତିକ ମାଛ ରହିଲାଣି ଭାଜିବା ପାଇଁ, ଆଉ ଇଏ ବଡ଼ ମାଛ ଯେତିକ ଅଛି, ଆର ମୁଁ କ'ଣ କରିବି, ଛୋଟ ମାଛକୁ ଆଜି ଭାଜିକି ତରକାରୀ କରିଦେବି ଆଳୁ ଗୋଟା ପକେଇକି। ତାପରେ ଯାଇକି ଆଳୁ ବି କାଟି ଦେଇଛି। ଏଇ ଏ ତରକାରୀ କରିସାରିଲା ପରେ ବଡ଼ ମାଛକୁ ଭାଜିବି। ଖାଇବେ ନା, ଭୋକ କଲାଣି। ଇଏ ଗାଧେଇ ଯାଇଛନ୍ତି। ତମକୁ ଭାରି ଭୋକ କଲାଣି ହେଲ ନା, ସେଇଥିପାଇଁ ଭାତ ନେଇ ଖାଇଲଣି।
ଭୋକ ହେଲା ଧୀରେ ଧୀରେ।
ତରକାରୀ ହେଇନି, ତରକାରୀ ହେଇଗଲେ ଏକାଥରେ ଖାଇବନି।
ଏଇ ଏକା କଥା ନୁହେଁ।
ଏକା କଥା।
ପାଣି ଚାପି ପାଣି ବୋଲି
କୋଉଥିରେ ପାଣି ପୁରେଇ?
ବୋତଲ ଟୋଟାଲ ପାଣି ନାହିଁ।
ପୁରେଇ ଆଣିଲନି ପୁଣି ଏକାଥରେ ଇଏ କରିଦେଲନି, ଗାଈ ବାଛୁରୀ ଟିକେ ଖାଇବାକୁ ଦେଇ ଆଇଲନି।
ଯୋଉ ନଥିଲା ଖାଲି କୁଣ୍ଡା ପଡିଛି ଯୋଉ ବାଲ୍ଟିରେ, ସେଇଠୁ ଦେଖିକି ଆସିଥିଲେ, ଆଉ ଟିକେ ଦେଖିଦବା ଘୁଷୁରି ଦେଇକି ଆସିଥିଲେ।
ଯେତେବେଳେ ଆଇଥିଲେ ଏକାଥରେ ଖାଇଥାନ୍ତେ।
ବର୍ଷାଟା ଜୋରେ ନାନୀ ଘର ଜଳି ଯାଉଛି, ସେଥିପାଇଁ ଫୋପାଡୁଛନ୍ତି।
ମୁଁ ଜାଣି ନାହିଁ।
ଆଉ କଣ ଫୁଟୁଛି ଖାଲି? ଇଏ ଖାଲି କହୁଥିଲେ ମତେ। କାନ୍ଦନା, ଯାହା ହବା କଥା ହେଲା, ଆଉ କଣ?
କାମ ସରିସାରନ୍ତାନି।
ଆମ ପାପୁନି ଯାଇଥିଲା ଦୋକାନକୁ।
କାଠ ଉପରେ ଢାଳି ଦେବେ, ସେ କାଠ ଉପରେ ଢାଳ।
ନଦୀ ନାଦି ଦେଇ ଘର ଭିତରକୁ ପଳେଇ।
ତରକାରୀ ଏବେ ହେଇଗଲାଣି, ମାଛ ଦିଟା ପକେଇଦେବା। କାହିଁକିନା ବାପାଙ୍କୁ ଭୋକ କଲାଣି, ସେଥିପାଇଁ। ତାପରେ ଏଠି ମାଛ ଭଜା ଚାଲିଛି, ସେଠି ତରକାରୀ ଚାଲିଛି। ମୁଁ ପୁଅକୁ ପଠେଇଥିଲି, ମୋତେ ତେଲ ନେଇକି ଆସିବୁ, ତେଲ ସରିଯାଇଛି। ସେ ଯାଇଥିଲା ତେଲ ଆଣିବାକୁ। ଆମ ସେଠି ନାନୀ ଜଣଙ୍କ ତାଙ୍କର ରୋଷେଇ ସାରିକି ସେ ଏବେ ବସିଥିଲେ ଯାଇକି ଆମ ସେ ଘରେ। ଆଉ ସେଥିପାଇଁ ତାଙ୍କର ସବୁ ଘଷି ଲାଗିଯାଇଛି ନିଆଁ ତାଙ୍କ ଘର। ଯେତିକି ଜଳିବାକୁ ରଖିଥିଲେ ଜାଳ ବୁଟା ସବୁ ସେଠି କାନ୍ଦୁଛନ୍ତି। ସେଇଆକୁ ସିଏ ଖାଉଥିଲେ, ଇଏ ଗଲେ ଉଠିକି ଯାଇକି ପାଣି ଫାଣି ବାପ ପୁଅ ଦେଖିଲେ, ଦେଖିକି ନିଭାନିଭି କରୁଛନ୍ତି। ମୁଁ ପଳେଇ ଆସିଲି, ମାଛ ଧରିଥିଲି। ମୁଁ କହିଲି ଯାଉ, ଭୋକ କଲାଣି, ଭାତଟା ବାଢ଼ିକି ଦିଏ, ସେ ଆଗେ ଖାଆନ୍ତୁ, ତାପରେ ଆମେ ସବୁ ଖାଇବୁ। ଆଉ ନା ସେ ତାଟିଆଟା ଚାମଚଟା ଆଣିବା ପଡ଼ିଗଲା, ଆଇଁଷ ହେଇଗଲା। ଆମର ଏବେ ରୋଷେଇ ସରିଗଲା ଆଉ ବାପା ବୋଉ ଖାଉଛନ୍ତି ସେ ଘରେ, ଇଏ ଖାଇସାରିଲେଣି। ଆମେ ଏଠି ମା ପୁଅ ତିନି ଜଣ ବସିଛୁ, ଖାଉଛୁ। ସେ ଅନେଇଛି କେମିତି। ମୋ ପୁଅ ରାଗି ଯାଇଛି, କାହିଁକିନା ପଇସା ପାଇଁ ସେ ରାଗିଛି। ତେଲ ଆଣିବାକୁ ଯାଇଥିଲା ଆଉ ତେଲ ଆଣିକି ସେଠୁ ବଳିଥିଲା 15 ଟଙ୍କା, 100 ଟଙ୍କା ନେଇକି ଯାଇଥିଲା। ବେସନ 250 ଆଣିଛି ଆଉ ତେଲ ଗୋଟେ ଆଣିଛି। ସେଥିପାଇଁ ସିଏ 15 ଟଙ୍କା ବଳିଥିଲା, ତା ମାନେ ମୋତେ ସେ ପଇସାଟା ଦିଅ, ଦେଲେନି ବୋଲି ସେ ରାଗିଛି ପଇସା ପାଇଁ। ସେଇଆ ନା ନାହିଁ? ଖାଇଦିଅ। ଏଠି ଏଇ ତେଲ ଥୁଆ ହେଇଛି, ବେସନ ଥୁଆ ହେଇଛି, ସେଇ ପଇସା ବଳିଛି ଏଇ 15 ଟଙ୍କା। ଆଉ ସେଇଥିରେ ସେ ରାଗିଛି, ହେଲେ ମୋତେ ପଇସା ଦିଏ, ମୁଁ ମନା କଲି, ସେଥିପାଇଁ ରାଗିକି ବି ଖାଉ। ମାଛ ତରକାରୀ, ଏଠି ଡାଲି, ଏ ଶାଗ ରାଇତା। ଆଉ ପାପୁନି ତାର ହେଇ ଖାଉଛି, ବାପୁନି ତାର ବଇଛି ରାଗିକି। ନା ନା, ଖା ଖା, ପଇସା ନେବୁ ଆଉ ଖା ଖା, ମୁଁ ପଇସା ଦେବି ତ, ଦେବି, 5 ଟଙ୍କା ଦେବି, ଖା ଖା।
ମୁଁ ଖାଇପାରିବିନି।
କ'ଣ ଖାଇପାରିବୁନି?
ହାତରେ ପୋଡୁଛି ଗୋଟେ।
କ'ଣ ହେଇଛି?
କିଏ ଖାଲି ଏଗୁଡ଼ା କର, ଲଙ୍କା ଲଗେଇଲେ ପୋଡୁଛି।
କେତେବେଳେ ଲଙ୍କା ଦଉଥିଲି?
ବଢିଆ ବଢିଆ।
ହାତରେ ବଢିଆ।
ହେ, ଏମିତି କାଇଁ ହଉଛୁ? ବାପୁନି ଧୋଉଛି, ଭାରି ହାରାମି ହଉଛୁ ତୁ ଏମିତି ମା। ହଁ, ଦେଖୁଛ ନା, ଦେଖ, ସେମିତି ରାଗି ଗଲି। ଖା। ତୁ ଖା ନ ଖା, ଆମେ ଖାଇଦେଇ ଉଠିଯିବୁ ସେଇଟା।
ଦରକାର।
ହୁଁ, ରାଗି ପଇସା।
କ'ଣ ଖାଇଲାନି?
ବାପୁନି ଖାଇପାରୁନି ସେ ଛୋଟ ମାଛ, ତା ତଣ୍ଟିରେ ଲାଗୁଛି ଖାଲି। କହୁଛି ମୁଁ ଖାଇବିନି ମାଛ, ତୁ ମାଛ ଭାଜିକି ତୁ ମୋତେ ଦେ, ତାପରେ ମୁଁ ଖାଇବି। ସେଥିପାଇଁ ମୁଁ ଖାଇବା କତିରୁ ଅଧା ଖାଇକି ଆସିଲି, ଆସିକି ମାଛ ଭାଜୁଛି। ମାଛ ଭାଜିଲେ ଯେ ତାପରେ ମାଛ, ଛୋଟ ମାଛ ଭାଜିଛି। ତା ତଣ୍ଟିରେ ଲାଗୁଛି ତ ଖାଇପାରୁନି, କଣ୍ଟା ଗୁଡ଼ାକ। ସେଥିପାଇଁ ମୁଁ ଛୋଟ ମାଛଟା ଆଗେ ଭାଜିଦେଲି। ମୁଁ ଭାଜିଦିଏ ଛୋଟ ମାଛ, ସବୁ ଖାଇବ। ପକେଇଛି, ଖାଉଛି ବସିକି। ମୁଁ ଭାଜିଦିଏ, ଖାଇବ। ମାଛ ହେଇଗଲାଣି, ତାକୁ ଟିକେ ଦେଇଦିଏ, ସେ ଖାଇବ। ଖାଇବ ବୋଲି ବଇଛି। ଆସୁନୁ ଖାଇବ, ଏଇ ମାଛ ଦେଲିଆ। ସେଠି କ'ଣ କରୁଛୁ? ବାପ ପୁଅ ବସି କ'ଣ କରୁଛ ସେଠି? ଆସ ଖାଇଦିଅ।